ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। 1/1 ଅଶ୍ୱିନୀ ନକ୍ଷତ୍ର ମେଷ ରାଶି। ଆପଣ ଆଜି କର୍ମଚଞ୍ଚଳ ରହିବେ। ଆକସ୍ମିକ ଧନ ପ୍ରାପ୍ତିର ସୁଯୋଗ ରହିଛି। ଶରୀର ସୁସ୍ଥ ରହିବା ସହିତ ଭବିଷ୍ୟତ ଜୀବନରେ ସଫଳତା ପାଇଁ କିଛି ଯୋଜନା ପ୍ରସ୍ତୁତ କରିବା ପାଇଁ ମନସ୍ଥ କରିବେ। 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି। ପ୍ରତ୍ୟେକଟି କାମ ଆପଣଙ୍କର ଆଜି ସ୍ୱାଭାବିକ ହେବ। ଆର୍ଥିକ ପାରିବାରିକ ସ୍ଥିତି ବହୁତ ଭଲ ରହିବ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କ ସପକ୍ଷରେ ରହିବ। 3/1 କୃତିକା ନକ୍ଷତ୍ର ମେଷ ରାଶି। ପ୍ରଗତି ଉନ୍ନତିର ମାର୍ଗରେ ଆପଣ ଆଜି ଆଗକୁ ବଢ଼ିବେ। ପ୍ରତ୍ୟେକଟି କାର୍ଯ୍ୟ ଆଜି ଆପଣଙ୍କର ମନ ମୁତାବକ ହେବ। ପୁରା ଦିନ ଆନନ୍ଦ ଉଲ୍ଲାସର ସହିତ ଅତିବାହିତ କରିବେ। ଶୁଭ ରଙ୍ଗ ରହିଛି ଆପଣଙ୍କ ପାଇଁ ଲାଲ ରଙ୍ଗ। ମା ମଙ୍ଗଳାଙ୍କୁ ଆଜି ପ୍ରଣାମ କରନ୍ତୁ। ଗୋଟିଏ ଘୃତ ଦୀପ ମାଙ୍କ ସମ୍ମୁଖରେ ପ୍ରଜ୍ୱଳନ କରି ଦିନଚର୍ଯ୍ୟାକୁ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଦିନ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ବୃଷ ରାଶି। 3/2 କୃତିକା ନକ୍ଷତ୍ର ବୃଷ ରାଶି। କର୍ମକ୍ଷେତ୍ରରେ ଏବଂ ଆର୍ଥିକ ସ୍ଥିତି ଆଜି ଆପଣଙ୍କ ସପକ୍ଷରେ ରହୁଛି। ଆଶା ଯାହା ବି ଆପଣଙ୍କ ପୂର୍ବରୁ ରଖିଥିଲେ, ପ୍ରତ୍ୟେକଟି ଆଶା ଆପଣଙ୍କର ମନ ମୁତାବକ ହେବ। ଆଶା ସଫଳ ହେବା ସହିତ ଆପଣଙ୍କର ଦିନଚର୍ଯ୍ୟାରେ ଆଜି କିଛି ପରିବର୍ତ୍ତନ ଆସିବ। 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି। ମାନସିକ ଅସ୍ଥିରତା ଭିତରେ ଦିନଟି ଅତିବାହିତ କରିବେ। ପ୍ରିୟ ଲୋକଙ୍କ ସହିତ କୌଣସି କାରଣବଶତଃ ବିବାଦ, କଳହ, ଯୁକ୍ତିତର୍କ ଦେଖାଦେଇପାରେ। ତେଣୁ ଆଜି କଥା କହିବା ସମୟରେ ସଂଯମତା ରକ୍ଷା କରନ୍ତୁ। ବିଶେଷ କରି କ୍ରୋଧ ଉପରେ ନିୟନ୍ତ୍ରଣ ରଖି ଦିନଟିକୁ ଅତିବାହିତ କରନ୍ତୁ। 5/2 ମୃଗଶିରା ନକ୍ଷତ୍ର ବୃଷ ରାଶି। ବୃତ୍ତିଗତ କାର୍ଯ୍ୟରେ ଆଜି ଆଶାଜନକ ସଫଳତା ଲାଭ କରିବେ। ହସ ଖୁସିରେ ପରିବାର ସହିତ ଦିନଟି ଅତିବାହିତ କରିବେ। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିଛି ହଳଦୀ ରଙ୍ଗ। ନିଜ ପାଖରେ ଆଜି ଗୋଟିଏ ପାନପତ୍ର ରଖନ୍ତୁ ଏବଂ ଦିନଚର୍ଯ୍ୟାକୁ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଦିନ ଶୁଭରେ କଟିବ। ପରବର୍ତ୍ତୀ ରାଶି ଦେଖିବା ମିଥୁନ ରାଶି। 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି। ଶୁଭ କାର୍ଯ୍ୟ ନିମନ୍ତେ ଦିନ ବହୁତ ଶୁଭ ରହିଛି। ନିଜ ଚେଷ୍ଟାରେ ଆଜି ଯାହା ବି କାର୍ଯ୍ୟ କରିବେ, ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କର ମନ ମୁତାବକ ହେବ। ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହିତ ପୁରା ଦିନ ମନ ଆପଣଙ୍କର ପ୍ରସନ୍ନ ରହିବ। 6/3 ଆରଦ୍ରା ନକ୍ଷତ୍ର ମିଥୁନ ରାଶି। କୌଣସି କାମକୁ ନେଇ ମାନସିକ ଚିନ୍ତା ଟିକେ ଆଜି ବଢ଼ିବ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ବାହାରକୁ ଚାଲି ଯାଇପାରେ। ଗୃହସ୍ଥ ଜୀବନରେ ସାମାନ୍ୟ କଥାକୁ ନେଇ ମନାନ୍ତର, ଅଶାନ୍ତି, କଳହ ଦେଖା ଦେଇପାରେ। ତେଣୁ ଦିନ ଆପଣଙ୍କ ବିପକ୍ଷରେ ରହୁଥିବାରୁ ଟିକେ ସତର୍କତା ଅବଲମ୍ବନ କରି ଦିନଟିକୁ ଅତିବାହିତ କରନ୍ତୁ। 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି। ପ୍ରତ୍ୟେକଟି କାମ ଆଜି ଆପଣଙ୍କର ସ୍ୱାଭାବିକ ହେବ। ସ୍ୱାସ୍ଥ୍ୟ, ମନ ପ୍ରାୟତଃ ଆଜି ସୁସ୍ଥ ରହିବ। ଦିନ ଭଲରେ କଟିବ ଏବଂ ଆର୍ଥିକ ସ୍ଥିତି ଯାହା ପୂର୍ବରୁ ଥିଲା, ସେ କ୍ଷେତ୍ରରେ ଆଜି ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିଛି ଲାଲ ରଙ୍ଗ। ଓମ୍ କ୍ଲିଂ କୃଷ୍ଣାୟ ନମଃ, ଭଗବାନ ଶ୍ରୀକୃଷ୍ଣଙ୍କର ଏହି ପ୍ରିୟ ମନ୍ତ୍ରକୁ ଜପ କରି ଆପଣଙ୍କର କାର୍ଯ୍ୟକୁ ଆରମ୍ଭ କରନ୍ତୁ। ଆପଣଙ୍କ ଦିନ ମଙ୍ଗଳମୟ ରହିବ। ପରବର୍ତ୍ତୀ ରାଶି ଦେଖିବା କର୍କଟ ରାଶି। 7/4 ପୁନର୍ବସୁ ନକ୍ଷତ୍ର କର୍କଟ ରାଶି। ଅନୁକୂଳ ବାତାବରଣ ଭିତରେ ଆଜି ଦିନଟି ଅତିବାହିତ କରିବେ। ବ୍ୟବସାୟରେ, ବାଣିଜ୍ୟରେ ଆପଣଙ୍କର ଆଶାଜନକ ଲାଭ ପାଇବେ। ପାରିବାରିକ ବୈବାହିକ ଜୀବନ ସୁଖ ଶାନ୍ତିପୂର୍ଣ୍ଣ ରହିବ। 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ପ୍ରତିକୂଳ ପରିସ୍ଥିତି ଭିତରେ ଦିନଟି ଅତିବାହିତ କରୁଥିବାରୁ ଆଜି ମନରେ ନାନା ପ୍ରକାର ଭାବନା, ସମସ୍ୟା ଆପଣଙ୍କ ମନୋବଳକୁ ଦୁର୍ବଳ କରିବ। ହେବାକୁ ଥିବା କାର୍ଯ୍ୟରେ ଆକସ୍ମିକ ଭାବରେ ବାଧା ପ୍ରତିବନ୍ଧକ ଦେଖାଦେବ। ତେଣୁ ଆଜି ଟିକେ ସତର୍କତାର ସହିତ ଦିନଟିକୁ ଅତିବାହିତ କରନ୍ତୁ। 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି। ଭାଗ୍ୟ ଆଜି ପୁରା ଦିନ ଆପଣଙ୍କ ସପକ୍ଷରେ ରହିବ। ଦୀର୍ଘ ଦିନର ପ୍ରୟାସ ଚେଷ୍ଟା ଆପଣଙ୍କର ସଫଳ ହେବ। ପ୍ରତ୍ୟେକଟି କ୍ଷେତ୍ରରେ ଉନ୍ନତି ପ୍ରଗତିର ଦିନ ରହିଛି ଏବଂ ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କ ପାଇଁ ଆଜି ସୁସ୍ଥ ରହିବ ଏବଂ ସପକ୍ଷରେ ରହିବ। ଶୁଭ ରଙ୍ଗ ରହିଛି ଆପଣଙ୍କ ପାଇଁ ଧଳା ରଙ୍ଗ। ଓମ୍ ନମଃ ଶିବାୟ, ଭଗବାନ ଶିବଙ୍କର ଏହି ପ୍ରିୟ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଦିନଚର୍ଯ୍ୟାକୁ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ସମସ୍ତ ବାଧା ପ୍ରତିବନ୍ଧକ ଦୂର ହେବ। ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ପରବର୍ତ୍ତୀ ରାଶି ଦେଖିବା ସିଂହ ରାଶି। 10/5 ମଘା ନକ୍ଷତ୍ର ସିଂହ ରାଶି। ସ୍ଥଗିତ ଥିବା କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ କରିବାରେ ପୂର୍ଣ୍ଣ ମାତ୍ରାରେ ଆପଣ ସମର୍ଥ ରହିବେ। ଦିନ ହସ ଖୁସି ଭରା ରହିବ। ଈଶ୍ୱର ବିଶ୍ୱାସୀ ହେବା ସହିତ ପାରିବାରିକ ସ୍ଥିତି ଏବଂ କର୍ମକ୍ଷେତ୍ରରେ ଆଜି ଉନ୍ନତିର ଦିନ ଆପଣଙ୍କ ପାଇଁ ରହିଛି। 11/5 ପୂର୍ବ ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି। ଦିନ ବହୁତ ଭଲରେ ଆଜି ଅତିବାହିତ କରିବେ।
ଭାବୁଥିବା କାମ କିମ୍ବା ଅପେକ୍ଷାରେ ଥିବା କାର୍ଯ୍ୟକୁ ନେଇ ସୁସମ୍ବାଦ ପ୍ରାପ୍ତି ହେବ ଏବଂ କୌଣସି କ୍ଷେତ୍ରରେ ଆଜି ଅର୍ଥ ଇନଭେଷ୍ଟମେଣ୍ଟ କରିବେ, ଲାଭ ଆପଣଙ୍କୁ ଦୁଇଗୁଣା ମିଳିବ। ତେଣୁ ଦିନ ପୁରା ଆପଣଙ୍କ ସପକ୍ଷରେ ରହିବ। 12/5 ଉତ୍ତର ଫାଲ୍ଗୁନ ନକ୍ଷତ୍ର, ସିଂହ ରାଶି। ଧାର୍ମିକ ଭାବନା ଭିତରେ ଦିନଟି ଅତିବାହିତ କରିବେ। ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କର ମନ ମୁତାବକ ଅନୁସାରେ ସମ୍ପୂର୍ଣ୍ଣ କରିବେ। ପରିବାରରେ ଖୁସିର ବାତାବରଣ ଭିତରେ ଦିନଟି ଅତିବାହିତ କରିବା ସହିତ ମିତ୍ର ବନ୍ଧୁଙ୍କ ସାହାଯ୍ୟ ସହଯୋଗ ପାଇ ଆଜି ଆପଣଙ୍କ ମନ ପ୍ରସନ୍ନ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିଛି ହଳଦୀ ରଙ୍ଗ। କିଛି ଗୁଡ଼ ଏବଂ ମିଠା ଖାଇ ଜଳପାନ କରି କାର୍ଯ୍ୟ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ସମସ୍ତ ବାଧା ଦୂର ହେବ, ଆପଣଙ୍କ ଦିନ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା କନ୍ୟା ରାଶି। 12/6 ଉତ୍ତର ଫାଲ୍ଗୁନ ନକ୍ଷତ୍ର, କନ୍ୟା ରାଶି। ପୂର୍ବ ନିର୍ଦ୍ଧାରିତ କାମକୁ ସମୟ ପୂର୍ବରୁ ସମ୍ପୂର୍ଣ୍ଣ କରିବାରେ ଆଜି ଆପଣ ସକ୍ଷମ ହେବେ। ଆର୍ଥିକ, ପାରିବାରିକ, ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦିନଟି ଆପଣଙ୍କ ସପକ୍ଷ ରହିଛି। ଆଜି କୌଣସି ବିଷୟକୁ ନେଇ ସୁସମ୍ବାଦ ପ୍ରାପ୍ତି ହେବାର ମଧ୍ୟ ସୁଯୋଗ ପାଇବେ। 13/6 ହସ୍ତା ନକ୍ଷତ୍ର, କନ୍ୟା ରାଶି। ପ୍ରତ୍ୟେକଟି କାର୍ଯ୍ୟରେ ଆଜି ବାଧା ବିଘ୍ନର ସମ୍ମୁଖୀନ ହେବେ। ଦିନ ଟିକେ ଆପଣଙ୍କ ସପକ୍ଷରେ ରହୁନାହିଁ। ମନ ମୁତାବକ କାର୍ଯ୍ୟ ନ ହେବା ଦ୍ୱାରା ମନରେ ବିରକ୍ତି ଭାବ ପ୍ରକାଶ ପାଇବ, ମନ ଅସ୍ଥିର ରହିବ। ତେଣୁ ଆଜି ପୁରା ଦିନ ଯେକୌଣସି କାମ କରିବେ, ସତର୍କତାର ସହିତ ଦିନଟିକୁ ଅତିବାହିତ କରନ୍ତୁ। 14/6 ଚିତ୍ରା ନକ୍ଷତ୍ର, କନ୍ୟା ରାଶି। ଆପଣଙ୍କ ବିଚାରଧାରା ଆଜି ସକାରାତ୍ମକ ରହୁଥିବାରୁ କୌଣସି କାମ ଆଜି ଅଟକିବ ନାହିଁ। ପ୍ରତ୍ୟେକଟି କାମ ଆପଣଙ୍କର ମନ ମୁତାବକ ହେବ ଏବଂ ଧୀର ସ୍ଥିର ଭାବରେ କାର୍ଯ୍ୟ କରି ସଫଳତା ଅର୍ଜନ କରିବେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁଧାର ଆସିବା ସହିତ ଗୃହସ୍ଥ ଜୀବନକୁ ନେଇ ଆପଣ ସୁଖୀ ରହିବେ ଏବଂ ସୁଖ ଶାନ୍ତିର ଦିନଟି ଅତିବାହିତ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିଛି ସବୁଜ ରଙ୍ଗ ଏବଂ 27 ଥର ଆଜି ଗାୟତ୍ରୀ ମନ୍ତ୍ରକୁ ଜପ କରି ଆପଣଙ୍କ ଦିନଚର୍ଯ୍ୟାକୁ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଦିନ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ତୁଳା ରାଶି। 14/7 ଚିତ୍ରା ନକ୍ଷତ୍ର, ତୁଳା ରାଶି। ଆପଣଙ୍କ ଚେଷ୍ଟା ଓ ପରିଶ୍ରମ ଆଜି ସାର୍ଥକ ହେବ। ସନ୍ତାନଙ୍କ ସଫଳତାକୁ ନେଇ ଆପଣ ଆଜି ଖୁସି ଅନୁଭବ କରିବେ। ଦିନ ହସ ଖୁସି ଭରା ରହିବ। 15/7 ସ୍ୱାତି ନକ୍ଷତ୍ର, ତୁଳା ରାଶି। ଦିନ ଆପଣଙ୍କ ପାଇଁ ସାମାନ୍ୟ ରହିବ। କୌଣସି କାମକୁ ନେଇ ମନରେ ଅସ୍ଥିରତା ଭାବ ପ୍ରକାଶ ପାଇବା ସହିତ ପ୍ରତ୍ୟେକଟି କାମରେ ସ୍ଥିରତା ରହିବ ନାହିଁ। ତେଣୁ ଆଜି ଦିନ ଆପଣଙ୍କ ବିପକ୍ଷରେ ରହୁଥିବାରୁ ସତର୍କତା ଅବଲମ୍ବନ କରି ଦିନଟିକୁ ଅତିବାହିତ କରନ୍ତୁ। 16/7 ବିଶାଖା ନକ୍ଷତ୍ର, ତୁଳା ରାଶି। ପ୍ରତିଟି କାମ ଆପଣଙ୍କର ଆଜି ସ୍ୱାଭାବିକ ଭାବରେ ସମ୍ପୂର୍ଣ୍ଣ ହେବ। ମିତ୍ର ବନ୍ଧୁଙ୍କ ସାହାଯ୍ୟ ସହଯୋଗ ମିଳିବ ଏବଂ ବ୍ୟବସାୟରେ ଆୟ ଉତ୍ତମ ହେବା ସହିତ ପାରିବାରିକ ସ୍ଥିତି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଦିନ ଆପଣଙ୍କ ସପକ୍ଷରେ ରହିବ। ଶୁଭ ରଙ୍ଗ ରହିଛି ଧଳା ରଙ୍ଗ। ଆଜି ଗରିବ ଲୋକଙ୍କୁ କିଛି ମିଠା ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ପରବର୍ତ୍ତୀ ରାଶି ଦେଖିବା ବିଛା ରାଶି। 16/8 ବିଶାଖା ନକ୍ଷତ୍ର, ବିଛା ରାଶି। ନୂତନ କର୍ମ ନିମନ୍ତେ ଦିନ ଆପଣଙ୍କ ସପକ୍ଷରେ ରହିବ। ପୁରା ଦିନ ମନ ପ୍ରସନ୍ନ ରହିବ। ଅନେକ ଦିନରୁ ଅପେକ୍ଷାରେ ଥିବା କାମକୁ ନେଇ ଆଜି ଶୁଭ ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ପୁରା ଦିନ ହସ ଖୁସିପୂର୍ଣ୍ଣ ରହିବ। 17/8 ଅନୁରାଧା ନକ୍ଷତ୍ର, ବିଛା ରାଶି। ଦିନ ଆପଣ ପାଇଁ ଶୁଭ ରହୁନାହିଁ, ସଂଘର୍ଷପୂର୍ଣ୍ଣ ରହିବ। ବାଦ ବିବାଦ ଠାରୁ ଆଜି ଟିକେ ଦୂରେଇ ରୁହନ୍ତୁ। ଶାରୀରିକ ମାନସିକ ସ୍ଥିତି ଦୁର୍ବଳ ରହିବ। ଅଯଥା ଖର୍ଚ୍ଚ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ତେଣୁ ପୁରା ଦିନ ସତର୍କ ହୋଇ ସାବଧାନ ହୋଇ ଚଳିବାକୁ ଚେଷ୍ଟା କରନ୍ତୁ। 18/8 ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। କାର୍ଯ୍ୟ ଦକ୍ଷତା ଆପଣଙ୍କର ଆଜି ବଢ଼ିବ। ଭାବୁଥିବା କାମ ସହଜରେ ସହଜରେ ସମ୍ପୂର୍ଣ୍ଣ କରିବାରେ ସମର୍ଥ ରହିବେ। କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତିର ଦିନ ଆପଣଙ୍କ ପାଇଁ ରହିଛି। ଆର୍ଥିକ ସ୍ଥିତିରେ ପୂର୍ବ ଅପେକ୍ଷା ସୁଧାର ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିଛି ଲାଲ ରଙ୍ଗ। ଭଗବାନ ଶ୍ରୀ ବିଷ୍ଣୁଙ୍କର ସହସ୍ର ନାମକୁ ଆଜି ଶ୍ରବଣ କରନ୍ତୁ। ଭଗବାନ ବିଷ୍ଣୁଙ୍କର ପୂଜା ଉପାସନା କରି ଘରୁ ବାହାରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଦିନ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ଧନୁ ରାଶି। 19/9 ମୂଳା ନକ୍ଷତ୍ର, ଧନୁ ରାଶି। ପ୍ରତିକୂଳ ପରିସ୍ଥିତି ଭିତରେ ଦିନଟି ଅତିବାହିତ କରିବେ। ଶରୀର ପ୍ରତି ବିପଦ ରହୁଥିବାରୁ ଆଜି ଶରୀର ପ୍ରତି ଧ୍ୟାନ ଦେଇ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଆଜି ସଫଳତା ପ୍ରାପ୍ତି ହେବାର ସମ୍ଭାବନା ନାହିଁ। ତେଣୁ ବିଳମ୍ବ ହେଲେ ମଧ୍ୟ ଆପଣ ଧୈର୍ଯ୍ୟର ସହିତ ଦିନଟିକୁ ଅତିବାହିତ କରନ୍ତୁ। 20/9 ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି। ନିଜର ଲକ୍ଷ୍ୟ ପଥରେ ଅଗ୍ରସର ହେବା ପାଇଁ ଦିନ ଆପଣଙ୍କ ସପକ୍ଷରେ ରହିବ। ମନ ପ୍ରସନ୍ନ ରହିବା ସହିତ ବୃତ୍ତିଗତ କାର୍ଯ୍ୟରେ ଯଦି କୌଣସି ସମସ୍ୟା ପୂର୍ବରୁ ଲାଗି ରହୁଥିବା, ସେ ପ୍ରତ୍ୟେକ ସମସ୍ୟାର ସମାଧାନ କରିବାରେ ଆଜି ଆପଣ ସକ୍ଷମ ରହିବେ। 21/9, ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି। ବୃତ୍ତିଗତ କାର୍ଯ୍ୟରେ ଉନ୍ନତି ସହିତ ପାରିବାରିକ ସ୍ଥିତି ଆଜି ସନ୍ତୋଷଜନକ ରହିବ। ସମୟ ପୂର୍ବରୁ ନିଜର ଲକ୍ଷ୍ୟ ପୂରଣ କରିବାରେ ଆଜି ଆପଣ ସମର୍ଥ ରହିବେ। ମିତ୍ର ବନ୍ଧୁଙ୍କ ଗହଣରେ କିଛି ସମୟ ଅତିବାହିତ କରିବେ ଏବଂ ବନ୍ଧୁଙ୍କ ସାହାଯ୍ୟ ସହଯୋଗ ପାଇ ଅଧା ଅଧୁରା କାମକୁ ସମ୍ପୂର୍ଣ୍ଣ କରିବାରେ ପୂର୍ଣ୍ଣ ମାତ୍ରାରେ ଆଜି ଆପଣ ସମର୍ଥ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିଛି ମେରୁନ୍ ରଙ୍ଗ। ମାଆଙ୍କୁ ଆଜି ପ୍ରଣାମ କରନ୍ତୁ। ନିଜର ଜନ୍ମ କରିଥିବା ମାଆଙ୍କୁ ଆଜି ପ୍ରଣାମ କରନ୍ତୁ। ତାଙ୍କ ଆଶୀର୍ବାଦ ନେଇ ଦିନଚର୍ଯ୍ୟାକୁ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଦିନ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା, ମକର ରାଶି। 21/10, ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି। ଆଜି ସକାରାତ୍ମକ ଭାବନା ରହିବା ଦ୍ୱାରା ଆପଣଙ୍କ ମନରେ କୌଣସି କାର୍ଯ୍ୟ ଆଜି ଅଟକିବ ନାହିଁ। ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ନୂଆ ଯୋଜନା ପ୍ରସ୍ତୁତ କରି ଆପଣ ଲାଭବାନ ହେବେ ଏବଂ ପ୍ରତ୍ୟେକଟି ଦୃଷ୍ଟିକୋଣରୁ ବିଚାର କଲେ ଆଜି ଦିନ ଆପଣଙ୍କ ସପକ୍ଷରେ ରହିବ। 22/10, ଶ୍ରବଣା ନକ୍ଷତ୍ର, ମକର ରାଶି। ଦିନ ଆପଣଙ୍କ ପାଇଁ ସାମାନ୍ୟ ରହିବ। କର୍ମକ୍ଷେତ୍ର କୁହନ୍ତୁ, ଆର୍ଥିକକୁ ନେଇ କିଛି ନା କିଛି ସମସ୍ୟା, ଆପଣଙ୍କ ସମସ୍ୟାର ସମାଧାନ କରିବାରେ ବିଫଳ ହେବେ। ନାନା ପ୍ରକାର ଚିନ୍ତା ଆଜି ଦେଖାଦେବ ଏବଂ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହୁଥିବାରୁ ଆଜି ପୁରା ଦିନ ସାବଧାନ ହେଇ ଚଳନ୍ତୁ। ଆର୍ଥିକ, ପାରିବାରିକ, କର୍ମ ଏବଂ ସ୍ୱାସ୍ଥ୍ୟ ସମସ୍ୟା ପ୍ରଭାବିତ ହେବ। 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ବୃତ୍ତିଗତ କାମକୁ ନେଇ ଆଜି ଆପଣ ସକ୍ରିୟ ରହିବେ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ବହୁତ ଭଲ ରହିବ। ପରିବାରରେ ଶାନ୍ତି ଶୃଙ୍ଖଳାର ସହିତ ସମୟଟି ଅତିବାହିତ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିଛି ଲାଲ ରଙ୍ଗ। ଆଜି ଧର୍ମସ୍ଥାନରେ କିଛି କର୍ପୂର ଦାନ କରିଦିଅନ୍ତୁ। ନିଶ୍ଚିତ ଭାବରେ ସୁସମ୍ବାଦ ପ୍ରାପ୍ତି ହେବ। ପୁରା ଦିନ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶି। 23/11, ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି। ପ୍ରତ୍ୟେକଟି କାମ ଆଜି ଆପଣଙ୍କର ସ୍ୱାଭାବିକ ହେବ। ଦିନ ସପକ୍ଷରେ ରହିବ। ବାଣିଜ୍ୟ ବ୍ୟବସାୟ କରୁଥିଲେ ଆଶାଜନକ ଲାଭ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ପୂର୍ବ ସ୍ଥିତିରେ ଯାହା ବି ସମସ୍ୟା ଥିଲା, ଆଜି ସେଥିରେ ସୁଧାର ଆସିବ। 24/11, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ଅନ୍ୟ ଉପରେ ବିଶ୍ୱାସ ଭରସା କରି କୌଣସି ନିଷ୍ପତ୍ତି ଆଜି ନିଅନ୍ତୁ ନାହିଁ, ଠକାମିରେ ପଡ଼ିପାରନ୍ତି। ଇଣ୍ଟରନେଟ୍ ବ୍ୟବହାର କରୁଥିବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଶରୀର ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ବାହନ ଟିକେ ଧୀରେ ଚଳାନ୍ତୁ, କାରଣ ଦିନ ଆପଣଙ୍କ ବିପକ୍ଷରେ ରହିଛି। 25/11, ପୂର୍ବଭାଦ୍ର ନକ୍ଷତ୍ର, କୁମ୍ଭ ରାଶି। କର୍ମକ୍ଷେତ୍ରରେ ଅନୁକୂଳ ବାତାବରଣ ଭିତରେ ଦିନଟି ଅତିବାହିତ କରିବେ। ଶାରୀରିକ ସମସ୍ୟା ଯାହା ଥିଲା ପୂର୍ବରୁ ତାହା ସୁଧାର ଆସିବ। ଦାନ ଧର୍ମ ପ୍ରତି ଆପଣଙ୍କର ଆଗ୍ରହ ବଢ଼ିବ ଏବଂ ମାନସିକ ଶାନ୍ତି ମିଳିବା ସହିତ ପୁରା ଦିନ ଆପଣଙ୍କ ସପକ୍ଷରେ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିଛି ଧଳା ରଙ୍ଗ। ଆଜି ଗୋମାତାଙ୍କୁ କିଛି ପାଚିଲା କଦଳୀ ଖାଇବାକୁ ଦିଅନ୍ତୁ। ଗୋମାତାଙ୍କୁ ପ୍ରଣାମ କରି କାର୍ଯ୍ୟ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଦିନ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା, ମୀନ ରାଶି। 25/12, ପୂର୍ବଭାଦ୍ର ନକ୍ଷତ୍ର, ମୀନ ରାଶି। ପ୍ରତ୍ୟେକଟି କାମ ଆଜି ଆପଣଙ୍କର ଇଚ୍ଛା ଅନୁସାରେ ହେବ ଏବଂ ପରିବାରରେ ସୁଖ ଶାନ୍ତିର ମାହୋଲ ରହିବ। ଧୀର ସ୍ଥିର ଭାବରେ ସମସ୍ତ କାର୍ଯ୍ୟ ସମ୍ପନ୍ନ କରିବାରେ ଆଜି ପୂର୍ଣ୍ଣ ମାତ୍ରାରେ ଆପଣ ସକ୍ଷମ ରହିବେ। 26/12, ଉତ୍ତର ଭାଦ୍ର ନକ୍ଷତ୍ର, ମୀନ ରାଶି। ଦିନ ଆପଣଙ୍କ ପାଇଁ ଶୁଭ ରହିବ ନାହିଁ, ସାମାନ୍ୟ ରହିବ। ଶରୀର ପ୍ରତି ଧ୍ୟାନ ରଖନ୍ତୁ ଏବଂ ଯେକୌଣସି କାର୍ଯ୍ୟ କରିବେ ଭଲ ଭାବରେ ବୁଝି ବିଚାରି କାର୍ଯ୍ୟ କରନ୍ତୁ, କାରଣ କିଛି ସମସ୍ୟା ଆସିପାରେ। ସେଥିପ୍ରତି ଆପଣ ଆଜି ଯଥେଷ୍ଟ ସଚେତନ ହୋଇ ଦିନଟିକୁ ଅତିବାହିତ କରନ୍ତୁ। 27/12, ରେବତୀ ନକ୍ଷତ୍ର, ମୀନ ରାଶି। ଆଜି ହସ ଖୁସି ଭରା ଦିନ ଆପଣଙ୍କ ପାଇଁ ରହିବ। ପ୍ରତୀକ୍ଷିତ କାମକୁ ନେଇ ସୁସମ୍ବାଦ ପ୍ରାପ୍ତି ହେବ ଏବଂ କର୍ମକ୍ଷେତ୍ରରେ ଉନ୍ନତି, ପାରିବାରିକ ଶାନ୍ତି, ଆର୍ଥିକ ପ୍ରଗତି ଏବଂ ମନ ଆଜି ଆପଣଙ୍କର ପ୍ରସନ୍ନ ରହିବ। ପ୍ରତ୍ୟେକଟି ଦିଗ ପ୍ରତି ଆପଣ ଆଜି ଶୁଭରେ ଆଗକୁ ବଢ଼ିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିଛି ହଳଦୀ ରଙ୍ଗ। ଆଜି 27 ଥର ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଯେଉଁ ସମସ୍ୟା ଗୁଡ଼ିକ ରହିଛି ତାହା ମଧ୍ୟ ସମାଧାନ କରିବାରେ ସକ୍ଷମ ହେବେ। ପୁରା ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଦର୍ଶକ ବନ୍ଧୁ,